ନମସ୍କାର, ଜୟ ଜଗନ୍ନାଥ। PEO ଆଉ JA ବା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ ଆସିଥିବା କୋଶ୍ଚିନ୍ର ଆନ୍ସର୍ ସବୁ ଡିସ୍କସନ୍ କରିବା। ଫାଷ୍ଟ ଆମେ ରଖିଛନ୍ତି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରୁ ଆପଣମାନଙ୍କର 35 ବା 35 ମାର୍କ ଆସୁଛି। ବହୁତ ଇଜି କୋଶ୍ଚିନ୍ ସବୁ ଥିଲା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣମାନଙ୍କୁ 100% ମୁଁ ଠିକ୍ ଆନ୍ସର୍ ଦେବି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କହିଛି, find the area and perimeter of a rectangle having length 12 centimeter and breadth 10 centimeter। କ'ଣ କହିଲା? 12 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 10 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଓ ପରିଧି କେତେ? ପରିଧି ମାନେ ମନେ ରଖନ୍ତୁ କ'ଣ? ପରିସୀମା। ଆପଣଙ୍କୁ କେବଳ କନଫ୍ୟୁଜ୍ କରିବା ପାଇଁ ଦେଇଛି ବାସ୍। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି। 12 ଗୁଣନ 10 ସମାନ କେତେ ହେଲା ନା 120। 120 ସେଣ୍ଟିମିଟର ସ୍କୋୟାର ଯେଉଁଠି ଅଛି ଦେଖିବେ। ତାପରେ ପରିଧି ବା ପରିସୀମା ହେଉଛି ଆମର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ନା ନାହିଁ? 2 ଗୁଣନ 12 ଯୁକ୍ତ 10 ବା 2 ଗୁଣନ 22। 2 ଗୁଣନ 22 ସମାନ କେତେ ହେଲା ନା 44। ଗୋଟେ ଆନ୍ସର୍ ହେଲା 120, ଗୋଟେ ହେଲା କେତେ? 100, ସରି, 44। ଦେଖନ୍ତୁ, କରେକ୍ଟ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ଏ। ନେକ୍ସଟ କହିଛି, ଏକ ସମବାହୁ ତ୍ରିଭୁଜର ପରିଧି 29, ସରି, 27 ସେଣ୍ଟିମିଟର ହେଲେ ଏହାର ବାହୁମାନଙ୍କର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ପରିଧି କେତେ କହିଛି ନା 27 ବା ପରିସୀମା ହେଉଛି କେତେ? 27। ଆମେମାନେ ଜାଣିଛେ ସମବାହୁ ତ୍ରିଭୁଜର କ'ଣ ତିନୋଟି ଯାକ ବାହୁ ସମାନ। ତାହେଲେ ପ୍ରତ୍ୟେକ ବାହୁ କେତେ ପଡ଼ିବ ନା 27 ଡିଭାଇଡ଼େଡ଼ ବାଇ 3 ସମାନ କେତେ ହେଲା ନା 9 ସେଣ୍ଟିମିଟର। 9 ସେଣ୍ଟିମିଟର କେଉଁଠି ଅଛି ଦେଖନ୍ତୁ, ଏଇଠି ଅଛି ଅପସନ୍ ନମ୍ବର ସିରେ 9 centimetre, 9 centimetre, 9 centimetre. Correct answer ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ, କହିଛି ଏକ ମିଶ୍ରଣରେ ଦୁଧ ଓ ପାଣିର ଅନୁପାତ 5:4 ଅଟେ। ଏଥିରେ ଯଦି 5 ଲିଟର ପାଣି ମିଶାଯାଏ ତେବେ ଦୁଧ ଓ ପାଣିର ଅନୁପାତ କେତେ ହୁଏ? 5:6 ହୁଏ। ଦେଖନ୍ତୁ, ଫାଷ୍ଟ ଥିଲା କେତେ ନା 5:4 ଥିଲା ବା 5 ଡିଭାଇଡ଼େଡ଼ ବାଇ 4 ଥିଲା। ତାକୁ ଅନୁପାତକୁ ଏବେ କ'ଣ ଆମେ ଭଗ୍ନାଂଶ କରିଦେଲେ। ତାପରେ କ'ଣ କହିଛି ନା ଏଥିରେ ଯଦି 5 ଲିଟର କ'ଣ ପାଣି ମିଶାଯାଏ, ପାଣି ମିଶାଇଲା ମାନେ କ'ଣ ତଳେ ପାଣି ମିଶାଲା। ଏଇଟା ଆମେ କ'ଣ ନେଇଛେ? ଏଇଟା ନେଇଛେ ଆମେ ଦୁଧର, ଏଇଟା ନେଇଛେ ଆମେ କ'ଣ ପାଣିର। ଠିକ୍ ଅଛି। ଏଇଟା ମନେକର ହେଇଗଲା 5x, ଏଇଟା ହେଇଗଲା 4x। ଏବେ କ'ଣ କହିଛି ନା ଯଦି ଏଥିରେ 5 ଲିଟର ପାଣି ମିଶାଯାଏ ତାହେଲେ ଆମେ ହରରେ 5 ଆଡ଼୍ କରିଦେଲେ ତାହେଲେ ଅନୁପାତରେ କେତେ ହୁଏ ନା 5:6 ହୁଏ। ଏବେ ଆପଣଙ୍କୁ ପୁରା ସମୀକରଣଟି ମିଳିଗଲା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ଦେଖନ୍ତୁ, 6ରେ 5x ଗୁଣା ହେଲେ କେତେ ହେଲା ନା 30 ଏକ୍ସ ଇକ୍ୱାଲ୍ ଟୁ ଏପଟରେ 5ରେ 4x ଗୁଣା ହେଲେ 20x plus 5 ପଞ୍ଚା 25। ଠିକ୍ ଅଛି। 20 ଏକ୍ସଟା ଏବେ ଏପଟକୁ ପଳେଇଲା, କେତେ ହେଇଯିବ ନା 30x minus 20x ସମାନ ଏପଟେ କେତେ ଅଛି? 25। ଇଏ କେତେ ହେଇଗଲା ନା 10 ଏକ୍ସ ସମାନ କେତେ ହେଇଗଲା ନା 25। ତାମାନେ ଏକ୍ସ କେତେ ହେଇଗଲା ନା 25। ଏକ୍ସ କେତେ ହେଇଗଲା? 25 ଡିଭାଇଡ଼େଡ଼ ବାଇ 10 ବା 2.5। ଠିକ୍ ଅଛି, 2.5 ହେଲା। ଏକ୍ସର ମୂଲ୍ୟ ଆସିଲା 2.5। ପ୍ରଶ୍ନ କ'ଣ ପଚାରିଛି? ତେବେ ମିଶ୍ରଣରେ କେତେ କ୍ଷୀର ଅଛି ବୋଲି ପଚାରିଛି। ଠିକ୍ ଅଛି। ଆମର କ୍ଷୀର ଥିଲା କେତେ ନା 5 ଥିଲା, 5x ଥିଲା ନା ଏଠି। 5x ହେବ କେତେ ନା 5 ଗୁଣନ 2.5 ସମାନ କେତେ ହେଇଯିବ ଉତ୍ତର? 12.5। ଦେଖନ୍ତୁ, 12.5 କେଉଁଠି ଅଛି? ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। କହିଛି ଦୁଇଟି ସଂଖ୍ୟାର ଯୋଗଫଳ 25 ଏବଂ ବିୟୋଗଫଳ କେତେ ଅଟେ? 13 ଅଟେ। ଦୁଇଟି ସଂଖ୍ୟାର ଗୁଣଫଳ କେତେ? ବଢ଼ିଆ ଇଜି କ୍ୱେଶ୍ଚନ୍ ଗୋଟିଏ। ମନେକର ଦୁଇଟି ସଂଖ୍ୟା ହେଲା ଏକ୍ସ ଗୋଟେ, ୱାଇ ଗୋଟେ, ତାର ଯୋଗଫଳ କହିଛି କେତେ? 25। ବିୟୋଗଫଳ କହିଛି କେତେ? 13। ତାମାନେ ଏକ୍ସ ପ୍ଲସ୍ ୱାଇ ହେଲା 25, ଏକ୍ସ ମାଇନସ୍ ୱାଇ ହେଲା କେତେ? 13। ୟାକୁ ସମୀକରଣ ଦୁଇଟାକୁ ଯୋଗ କରିଦେଲେ କ'ଣ ହେଇଯିବ? 2x କେତେ ହେଇଗଲା ନା 25 13 କେତେ? 38। ଏକ୍ସ ହେଇଗଲା କେତେ ନା 38 ଡିଭାଇଡ଼େଡ଼ ବାଇ 2 ସମାନ କେତେ ହେଇଗଲା ନା 19। ଗୋଟେ ହେଇଗଲା 19। ଦୁଇଟା ସଂଖ୍ୟାର ଯୋଗଫଳ କେତେ ଥିଲା? 25 ଥିଲା। ତାମାନେ ଅନ୍ୟଟି କେତେ ହେବ? 19। ଆଉ ଗୋଟେ ହେଲା କେତେ? 6। କାହିଁକିନା ଟୋଟାଲ୍ ଥିଲା କେତେ ଆପଣଙ୍କର? 25। ତାପରେ ପ୍ରଶ୍ନ କହିଛି ଦୁଇଟି ସଂଖ୍ୟାର ଗୁଣଫଳ କେତେ? ତାପରେ ତେଣୁ ଆପଣମାନେ କ'ଣ କରିବେ ନା 19ରେ 6 ଗୁଣିଦେବେ, ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କେତେ? 114। କେତେ ହେଇଗଲା? 114। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କହିଛି 4000 ଟଙ୍କା ଉପରେ ବାର୍ଷିକ 5 ଶତକଡ଼ା ସୁଧରେ 6 ମାସର ସରଳ ସୁଧ କେତେ ହେବ? ଏଠି କେବଳ ଗୋଟେ ଖାଲି ଟ୍ରିକ୍ କରିଛି, 6 ମାସ ବୋଲି ପଚାରିଛି। 6 ମାସକୁ ଆପଣମାନେ ଏମିତି ଲେଖିବେ 1/2 ବର୍ଷ। ଠିକ୍ ଅଛି। ଆପଣମାନେ ତାପରେ ଯେମିତି ସରଳ ସୁଧ ପକାନ୍ତି ସେମିତି ପକାନ୍ତି। ଆମର ସରଳ ସୁଧର ସୂତ୍ର କ'ଣ ମନେ ରଖନ୍ତୁ, PRT by 100। କେତେ ନା PRT by 100। ମୂଳଧନ କେତେ ଦେଇଦେଇଛି ନା 4000 ଗୁଣନ ସୁଧର ହାର ଦେଇଛି କେତେ ନା 5 ଶତକଡ଼ା ଗୁଣନ ଟାଇମ୍ ଦେଇଛି କେତେ 1 ଡିଭାଇଡ଼ ବାଇ ଦୁଇଟା। ଦୁଇଟା କ'ଣ ମୁଁ ତଳକୁ ନେଇଗଲି। ଠିକ୍ ଅଛି। PRT by 100, 100ଟା କ'ଣ ତଳେ ହେଲା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 2ରେ 40 କଲେ କେତେ ହେଲା? 20। 20 ପଞ୍ଚା କେତେ ନା 100 ଟଙ୍କା। ଆନ୍ସର୍ କେତେ ହେଇଯିବ ନା 100। 100 ଦେଖନ୍ତୁ କେଉଁଠି ଅଛି? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କହିଛି 8ର ପ୍ରଥମ 5ଟି ଗୁଣିତକର ହାରାହାରି ମୂଲ୍ୟ କେତେ? ହାରାହାରି ମୂଲ୍ୟ କେତେ? ଦେଖନ୍ତୁ, 8ର ଗୁଣିତକ 8 ଗୋଟେ, 16 ଗୋଟେ, 24 ଗୋଟିଏ, 32 ଗୋଟେ, ଆଉ ଗୋଟେ କେତେ? 40। ଆପଣମାନେ ଏଇ ପାଞ୍ଚଟାକୁ ପ୍ଲସ୍ କରିକି 5 ହରିବା ଯାହା, ଏଇଟା କ'ଣ ଆସିବ? ଆନ୍ସର୍ ଆସିବ ଆପଣଙ୍କର ମଝି ସଂଖ୍ୟାଟି ବା 24, ଯେହେତୁ ଇଏ ଗୋଟିଏ ରେସିଓରେ ଉପରକୁ ଉପରକୁ ଯାଉଛି। କରେକ୍ଟ ଆନ୍ସର୍ କେତେ ହେଇଯିବ ଆପଣମାନଙ୍କ? ଅପସନ୍ ନମ୍ବର ଡି ହେଇଯିବ ବା 24 ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କହିଛି, ଯଦି ରାମର ଦରମା ଯଦି 24,000 ଟଙ୍କାରୁ 32,000 ଟଙ୍କାକୁ ବଢ଼ିଲା, ତେବେ ଏହା କେତେ ଶତକଡ଼ା ବଢ଼ିଲା? ଥିଲା କେତେ? 24,000, ବଢ଼ିଲା ହେଲା କେତେ ନା 30,000। ତାମାନେ କେତେ ବଢ଼ିଲା ନା 30,000 ମାଇନସ୍ 24,000 ସମାନ କେତେ ହେଲା ନା 6,000 ବଢ଼ିଲା। 6,000 ଯେଉଁଟା ବଢ଼ିଲା, ସେଟା କେଉଁଥିରେ ବଢ଼ିଲା ନା ମୂଳଧନ, ସରି, ଆମର ଯେତିକି ପାଉଥିଲା କେତେ, 24,000 ଉପରେ ବଢ଼ିଲା। ତାମାନେ ଏହାର ଶତକଡ଼ା 50 ମାନେ କ'ଣ କରିଦେବେ? ଖାଲି ଇଣ୍ଟୁ 100 କରିଦେବେ। 6,000 24,000 କରିଲେ 4, 4 100 କଲେ କେତେ ହେଲା ନା 25। ଆନ୍ସର୍ ହେଇଯିବ ଆପଣଙ୍କର 25 ଶତକଡ଼ା। ତାମାନେ ଏଇଟା କେତେ ବଢ଼ିଲା ନା 25 ଶତକଡ଼ା ବଢ଼ିଲା। କହିଛି ଇନ୍ the series ଏତିକି 357, 363, 369। କ'ଣ ଅଛି? ସିମ୍ପଲି ଖାଲି 6 6 ପ୍ଲସ୍ ହେଇଛି, 6 6 ପ୍ଲସ୍ ହେଇ ଚାଲିଛି। 357 6 ମିଶିଲେ 363, 63 6 ମିଶିଲେ 69। ଏମିତି କହିଛି, what will be the 10th term ବା ଦଶମ ସଂଖ୍ୟାଟି କ'ଣ ହେବ? ଆପଣମାନେ 6 6 ମିଶାଇ ପାରିବେ କିମ୍ବା ଆପଣମାନେ ଏପିରେ ଆମର ଯେଉଁ ଫର୍ମୁଲା ଅଛି TN ପାଇବାର, a plus n minus one into d ପକାଇକି ମଧ୍ୟ ଆପଣମାନେ ଆନ୍ସର୍ ପାଇପାରିବେ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର 411 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କହିଛି, ନିମ୍ନଲିଖିତ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଆପଣମାନେ ଜାଣିଥିବେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ମନେ ରଖନ୍ତୁ, ହେଇଯିବ ଏଇ ସଂଖ୍ୟାଟି କେତେ ଅଛି? 4 5 9 9। 4 ପ୍ଲସ୍ 5 ପ୍ଲସ୍ 9 ପ୍ଲସ୍ 9 କେତେ ହେଲା? 4 5 9, 9 9 18, 18 9 27। 27ଟା ହେଉଛି କ'ଣ? 3 ଦ୍ୱାରା ବିଭାଜ୍ୟ। ତେଣୁ ଏ ସଂଖ୍ୟାଟି କ'ଣ 3 ଦ୍ୱାରା ବିଭାଜ୍ୟ। ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। କହିଛି 144 ସେଣ୍ଟିମିଟର ସ୍କୋୟାର କ୍ଷେତ୍ରଫଳ ଥିବା ବର୍ଗକ୍ଷେତ୍ରର ପରିଧି କେତେ? ପରିଧି ମାନେ ମୁଁ କହିଥିଲି କ'ଣ ନା ପରିସୀମା ବୋଲି। କ୍ଷେତ୍ରଫଳ ଦେଇଦେଇଛି କେତେ ନା 144। ତାମାନେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର। ବାହୁର ସ୍କୋୟାର ଦେଇଛି କେତେ? 144। ତାମାନେ ବାହୁ କେତେ ହେଇଗଲା? 144ର ରୁଟ୍ ଓଭର ବା କେତେ ହେଇଗଲା? 12 ହେଇଗଲା। 12 ହେଇଗଲା କ'ଣ ତାର ବାହୁ। କହି ତାର ପରିଧି ବା ପରିସୀମା କେତେ? ପରିସୀମା ସୂତ୍ର କ'ଣ ନା 4 ଗୁଣନ ବାହୁ ବା 4। 4 ଗୁଣନ 12 ସମାନ କେତେ ହେଲା ନା 48। 48 ହେଇଯିବାର କରେକ୍ଟ ଆନ୍ସର୍। 48 କୋଉଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି 48। ଦେଖନ୍ତୁ, ନେକ୍ସଟ କହିଛି 15 to the power 4 into 15 to the power y equal to 15 to the power 6 ଦେଇଛି। ଗୁଣା ହେଇକି ଥିଲେ ଏମିତି 15 to the power 4 into 15 to the power y। ଠିକ୍ ଅଛି। କେତେ ଦେଇଛି? 15 ଘାତ 6 ଦେଇଛି। ତାମାନେ ଗୁଣା ହେଇକି ଥିଲେ ଏଇଟା କ'ଣ ହେଇଯିବ ନା 15 to the power 4 plus y equal to 15 to the power 6। ଏବେ କ'ଣ ହେବ ନା 4 ପ୍ଲସ୍ ୱାଇ, ଏଠି 15 ଅଛି, ଏଠି 15 ଅଛି। 15 ଯଦି ଆମେ ୱିଡ୍ର କରିନେବା, କେତେ ହେଇଯିବ? 4 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 6। ତାମାନେ ୱାଇ କେତେ ହେଇଗଲା ନା 6 minus 4 equal to 2। ଦେଖନ୍ତୁ, 2 ହେଇଯିବ ଆପଣମାନଙ୍କର correct answer. Option number B ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ନେକ୍ସଟ କହିଛି, ବାର୍ଷିକ 4 ଶତକଡ଼ା ସରଳ ସୁଧ ହାରରେ 3100 ଟଙ୍କା 6200 ଟଙ୍କା ହେବା ପାଇଁ କେତେ ବର୍ଷ ଲାଗିବ? ଦେଖନ୍ତୁ, ହେବ କେତେ ଟଙ୍କା ନା 6200 ଟଙ୍କା। ମୂଳଧନ କେତେ ଅଛି ନା 3100 ଟଙ୍କା। ତାମାନେ ସୁଧ କେତେ? ମାଇନସ୍ କରିଦେଲେ କେତେ ହେଲା ନା 3100 ଟଙ୍କା ଆପଣମାନଙ୍କର ସୁଧ ହେଇଗଲା। ତାପରେ ଏବେ ପଚାରିଛି କ'ଣ ନା କେତେ ବର୍ଷ ଲାଗିବ? ଟାଇମ୍ଟା ଆପଣମାନେ ଜାଣିଛନ୍ତି, ସିମ୍ପଲ୍ ଇଣ୍ଟରେଷ୍ଟ ଇଣ୍ଟୁ 100 ବାଇ କ'ଣ ପି ଇଣ୍ଟୁ ଆର୍। ଇଣ୍ଟରେଷ୍ଟ କେତେ ନା 3100, ଠିକ୍ ଅଛି, ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ ଆମର ମୂଳଧନ କେତେ ଥିଲା ନା 3100 ଗୁଣନ ସୁଧର ହାର। ସୁଧହାର କେତେ କହିଛି ନା 4 କହିଛି। 31 31 କଟିଗଲା, 4 100 କାଟିଲେ କେତେ ନା 25। 25 ଶତକଡ଼ା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ସରି, 25 ବର୍ଷ ଟାଇମ୍ଟା ହେଇଯିବ କେତେ? 25 ବର୍ଷ ବା ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। କହିଛି ଫାଇଣ୍ଡ 8% ଅଫ୍ 625। 625ର 8 ଶତକଡ଼ା, 8 ଶତକଡ଼ା ମାନେ କେତେ? 8 ବାଇ 100, ଠିକ୍ ଅଛି। ଉପରଟା ଗୁଣିଦେଲେ କେତେ ହେଲା ନା 5000 ଡିଭାଇଡ଼େଡ଼ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ହେଲା ନା 50। ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। କହିଛି ଆଫ୍ଟର ସ୍ପେଣ୍ଡିଂ 30% ବା ଜିନିଷ କିଣିବା ପାଇଁ ନେଇଥିବା ଟଙ୍କାର 30% ଖର୍ଚ୍ଚ କଲା ପରେ ହରି ପାଖରେ 2100 ଟଙ୍କା ବଳିଲା, ତାହେଲେ ସେ ସମୁଦାୟ କେତେ ଟଙ୍କା କିଣିବା ପାଇଁ ନେଇଥିଲା? 30% ଖର୍ଚ୍ଚ କଲା ପରେ 2100 ଟଙ୍କା ବଳିଲା। 30% ଖର୍ଚ୍ଚ କରିଦେଇଛି, ତାମାନେ ତା ପାଖରେ ଆଉ ଅଛି କେତେ? 70 ଶତକଡ଼ା। 70 ଶତକଡ଼ାର ମୂଲ୍ୟ ଦେଇଦେଇଛି କେତେ? 2100 ଟଙ୍କା। ଆମକୁ 100 ଶତକଡ଼ା ପଚାରିଛି। ତାହେଲେ 1 ଶତକଡ଼ା କେତେ ହେଇଗଲା ନା 2100 ବାଇ 70, ତାମାନେ କେତେ ହେଇଗଲା ନା 30, ଠିକ୍ ଅଛି। 100 ଶତକଡ଼ା କେତେ ହେଇଯିବ ନା 30 ଇଣ୍ଟୁ 100, କେତେ ହେଲା ନା 3000 ଟଙ୍କା। ତାମାନେ ତା ପାଖରେ ଟୋଟାଲ୍ ସେ କେତେ ଟଙ୍କା ନେଇକି ଯାଇଥିଲେ ଜିନିଷ କିଣିବା ପାଇଁ? 3000 ଟଙ୍କା ବା ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, କହିଛି ଆଉଟ୍ ଅଫ୍ 200 ପର୍ସନ୍ସ, 200 ଲୋକଙ୍କ ମଧ୍ୟରେ 140 ଜଣ ଚାହା ପସନ୍ଦ କରନ୍ତି, 120 ଜଣ କଫି ପସନ୍ଦ କରନ୍ତି, 80 ଜଣ ଉଭୟ ଚାହା ଓ କଫି ପସନ୍ଦ କରନ୍ତି। ତାହେଲେ କେତେ ଜଣ ଚା ବା କଫି କୌଣସିଟି ପସନ୍ଦ କରନ୍ତି ନାହିଁ? ଏଇଟା ଆପଣମାନେ ଭେନ୍ ଡାଇଗ୍ରାମ କଲେ ଜାଣିପାରିବେ। ଦେଖନ୍ତୁ, ଏମିତି ଦେଇଦେଲା, ଏଇଟା ଗୋଟେ ଆପଣମାନେ ଇ ନେବେ, କାହିଁକିନା ସମୁଦାୟ ଦେଇଛି 200, ୟାର ଭ୍ୟାଲୁ ହେଇଗଲା କେତେ ନା 200। ତାପରେ 140 ଜଣ ଚା ପସନ୍ଦ କରନ୍ତି, ଏଇଟା ହେଇଗଲା କେତେ? 140। 120 ଜଣ କଫି ପସନ୍ଦ କରନ୍ତି, ଏଇଟା ହେଲା 120। 80 ଜଣ ଉଭୟ ଚାହା କଫି ପସନ୍ଦ କରନ୍ତି, ଏଇ ଯେଉଁ ପାର୍ଟଟା, ମଝି ପାର୍ଟଟା, ଏଇଟା ହେଲା କେତେ ନା 80। ତାହେଲେ କେତେ ଜଣ କ'ଣ କେତେଜଣ ଚାହା ବା କଫି କୌଣସିଟି ପସନ୍ଦ କରନ୍ତି ନାହିଁ? କେଉଁମାନେ? ଏଇମାନେ ଚାହା କିମ୍ବା କଫି କୌଣସିଟି ପସନ୍ଦ କରନ୍ତି ନାହିଁ। ଆପଣମାନଙ୍କୁ ଆଗ କ'ଣ ବାହାର କରିବା ପାଇଁ ପଡ଼ିବ? A union B। A union B କେମିତି ବାହାରିବ ନା 140 ପ୍ଲସ୍ 120ରୁ ଆପଣମାନେ ଏଇଟା ମାଇନସ୍ କରିଦେଲେ ହେଇଯିବ, କାହିଁକିନା ଏଇଟା ଦୁଇଟି ଯାକରେ ଅଛି ବା ଦୁଇଥର ଆଡ଼୍ ହେଇଯିବ। ତାପରେ କ'ଣ କହିଲି ନା 140ରେ 120 ମିଶାନ୍ତୁ, କେତେ ହେଲା ନା 260। 260ରୁ ଆପଣମାନେ 80 କ'ଣ ମାଇନସ୍ କରିଦିଅନ୍ତୁ। 80 ମାଇନସ୍ କରିଦେଲା ପରେ ଆପଣଙ୍କର ରହିଲା କେତେ? 0, 180। କେତେ ହେଲା? 180। ତାପରେ ଏଇଟା ବାହାରିଗଲା ଆପଣମାନଙ୍କର, ଏଇ ଏତିକି ଏରିଆ ହେଇଗଲା କେତେ? 180। ଟୋଟାଲ୍ ଆପଣମାନଙ୍କର 200 ଥିଲା, 200ରୁ ଆପଣମାନେ 180 ଫେଡ଼ିଦେଲେ କେତେ ହେଲା? 20। ତାମାନେ ଏଇ ବଳକା ଅଂଶ ବା ଏଇ ବାହାର ପାଟରେ ଯେତିକି ଜଣ ଅଛନ୍ତି, ସେମାନେ କ'ଣ ଚାହା କିମ୍ବା କଫି କୌଣସିଟି ପସନ୍ଦ କରନ୍ତି ନାହିଁ। 20 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। କହିଛି କାହାର ପରିଧି ବୃହତ୍ତର, 1 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ବା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ବୃତ୍ତ? 1 ସେଣ୍ଟିମିଟର ବାହୁର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ପରିଧି ବା ପରିସୀମା କେତେ ହେବ ନା 4 ଗୁଣନ ବାହୁ ବା 4। କେତେ ହେଲା ନା 4 ଗୁଣନ 1 ସମାନ କେତେ ହେଲା ନା 4। ତାପରେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ବୃତ୍ତ, ବ୍ୟାସାର୍ଦ୍ଧର ପରିସୀମା କ'ଣ ନା 2 ପାଇ ଆର୍। 2 ଗୁଣନ ପାଇର ମୂଲ୍ୟ କେତେ ନା 22 ବିଭକ୍ତ 7 ଗୁଣନ ଆର୍ କେତେ ଦେଲା? 1। ଏଇଟା ହେଲା କେତେ ନା 22 ଦୁଣେ 44 ବାଇ 7। ଏଇଟାର ଆନ୍ସର୍ ଆସିଲା କେତେ? 4 ଆସିଲା। ଏଇଟା କେତେ? 742, 6 ପଏଣ୍ଟ ସମଥିଙ୍ଗ ଆସିବ। ତାହେଲେ ବଡ଼ କିଏ ହେଇଗଲା ଆପଣମାନଙ୍କର? ବୃତ୍ତ। ବୃତ୍ତର ପରିଧିଟା କ'ଣ ହେଇଯିବ? ବୃତ୍ତଟା ବଡ଼ ହେଇଯିବ। କହିଛି ଯଦି 11ଟି ପେନସିଲ୍ର କିଣା ମୂଲ୍ୟ 10ଟି ପେନସିଲ୍ର ବିକ୍ରି ମୂଲ୍ୟ ସହିତ ସମାନ ହୁଏ, ତେବେ 10ଟି ପେନସିଲ୍ କିଣି ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏହାର କରେକ୍ଟ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, 10% ହେଇଯିବ। କ'ଣ ଆପଣମାନଙ୍କର ଲାଭ ରହିବ। ଠିକ୍ ଅଛି, ଏଇଟା ଲେନ୍ଥି ପ୍ରୋସେସ୍, ସେଥିପାଇଁ ମୁଁ ଏଇଟା କରୁନି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। କହିଛି ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ଅନୁପାତ 1/2, 1/3, 1/4 ଅଟେ। ଏହାର ପରିଧି ଯଦି 78 ସେଣ୍ଟିମିଟର ହୁଏ, ତାହେଲେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ କେତେ? ତିନି ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି କେତେ? 1/2, 1/3, 1/4 ଅଟେ। ପରିଧି ବା ପରିସୀମା ଦେଇଦେଇଛି କେତେ? 78। ତାମାନେ ଏଇଟା ଯେଉଁଟା 1/2ଟା କେତେ ହେଇଯିବ ଆମର? 1/2 ଏକ୍ସ ବା ଏକ୍ସ ବାଇ 2। ସେମିତି ଅନ୍ୟଟି ହେଇଯିବ ଏକ୍ସ ବାଇ 3, ଆଉ ଗୋଟେ ହେଇଯିବ ଏକ୍ସ ବାଇ 4। ପରିସୀମା କହିଛି କେତେ ନା 78। ତାମାନେ ତିନିଟାକୁ ମିଶାଇ ଦେବା। କେତେ କହିଲା ନା ଏକ୍ସ ବାଇ 2 ପ୍ଲସ୍ ଏକ୍ସ ବାଇ 3 ପ୍ଲସ୍ ଏକ୍ସ ବାଇ 4 କେତେ ନା 78। ଠିକ୍ ଅଛି, ଲସାଗୁ ହେଲା କେତେ ନା 12। 12 2 ହେଲେ 6। ଏଇଟା ହେଲା କେତେ? 6 ଏକ୍ସ। ଏଇଟା ହେଇଯିବ ଆପଣମାନଙ୍କର 4 ଏକ୍ସ। ଏଇଟା ହେଇଯିବ କେତେ ଆପଣମାନଙ୍କ ପାଇଁ? 3 ଏକ୍ସ ସମାନ କେତେ ହେଲା ନା 78। 6 4 10, 3 13। 13 ଏକ୍ସ ବାଇ 12 ସମାନ କେତେ ହେଲା? 78। 13 ଏକ୍ସ ବାଇ 12 ହେଲା 78। ତାମାନେ ଏକ୍ସ କେତେ ହେଇଯିବ ନା 78 ଗୁଣନ ଏପଟେ ଥିଲା 13 ବାଇ 12, ସେପଟେ ହେଇଯିବ କେତେ ନା 12 ବାଇ 13। ଠିକ୍ ଅଛି, 13 କାଟିଲେ କେତେ? 1378। ତାମାନେ 1272 ହେଇଗଲା। ଏଇଟା କେତେ ହେଇଯିବ? 72। ଏକ୍ସର ମୂଲ୍ୟ ଆସିଲା 72। ତାପରେ ପ୍ରଶ୍ନ କହିଛି କ'ଣ ନା ବାହୁ ତିନିଟି ଯାକ ବାହୁର ଦୈର୍ଘ୍ୟ କେତେ? 72। ଫାର୍ଷ୍ଟ ଥିଲା କେତେ ନା 72 ବାଇ 2, ତାମାନେ କେତେ ହେଲା? 36। ତାପରେ ଥିଲା 72 ବାଇ 3, ଏଇଟା କେତେ ହେଇଯିବ? 24। ତାପରେ ଥିଲା କେତେ? 72 ବାଇ 4, ଏଇଟା କେତେ ହେଇଯିବ? 18। 36, 24, 18 କେଉଁଠି ଅଛି ଦେଖନ୍ତୁ। 36, 24, 18, ଏଠି ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। କହୁଛି 1/7 ଇକ୍ୱାଲ୍ ଟୁ, ଏଇଟା କ'ଣ ସବୁ ଯାକ ଶତକଡ଼ା ଦେଇଛି। ଶତକଡ଼ା ଆପଣମାନେ କେମିତି ପ୍ରକାଶ କରନ୍ତି ଜାଣିଥିବେ। 1/7 ଇଣ୍ଟୁ କ'ଣ 100 ବା କେତେ ହେଲା ଏଇଟା? 100/7। 100/7କୁ ଆପଣମାନେ ଯଦି ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବେ, ତାହେଲେ ସେଇଟା ହେଇଯିବ କେତେ ନା 14 ବା 14.2 ବାଇ 7। ଦେଖନ୍ତୁ, 14 ସତା 98, ଏଇଟା କ'ଣ ମିଶିଯିବ? 98 2 କେତେ? 100 ବାଇ 7 ହେଉଛି। ତାମାନେ ଏଇଟା ହେଇଯିବ ଆର correct answer. Option number C ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। କହିଛି the sum of three angles of a triangle ବା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? ବହୁତ ଇଜି କ୍ୱେଶ୍ଚିନ୍ ଗୋଟେ। ଏଇଟା ହେଇଯିବ କ'ଣ 180 ଡିଗ୍ରୀ ବା ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଦେଖନ୍ତୁ, କହିଛି ଏ ମିକ୍ସଚର୍ ବା 150 ଲିଟର ଦୁଧ ଏବଂ ପାଣିର ମିଶ୍ରଣରେ 20% ପାଣି ଅଛି। ଏଥିରେ ଆଉ କେତେ ପାଣି ମିଶିଲେ ନୂତନ ମିଶ୍ରଣରେ 25% ପାଣି ହେବ? ଏଇଟା ମଧ୍ୟ ଗୋଟେ ଲେନ୍ଥି ହେଇଯିବ। କରେକ୍ଟ ଆନ୍ସର୍ ଏହାର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ନମ୍ବର ଏ, 10 ଲିଟର। ଏକ ବର୍ଗାକୃତି ଅଗଣାର ପରିଧି 100 ମିଟର ଅଟେ। ଏହାକୁ 5 ଟଙ୍କା ପ୍ରତି ବର୍ଗ ମିଟର ଦରରେ ସିମେଣ୍ଟ କରିବାକୁ ହେଲେ କେତେ ଟଙ୍କା ଲାଗିବ? ଗୋଟେ ବର୍ଗାକୃତି ଅଗଣାର କ'ଣ ଅଛି ପରିଧି ବା ଏଟାର ପରିଧି ଦେଇଛି କେତେ? 100। ତାମାନେ ଆଉ କିଛି କ'ଣ ନା 5 ଟଙ୍କା ପ୍ରତି ବର୍ଗମିଟର। ବର୍ଗମିଟର ମାନେ କ'ଣ ଆପଣଙ୍କୁ ଆମର କ୍ଷେତ୍ରଫଳ ଦରକାର ଅଛି। ବାହୁ ପରିଧି ଦେଇଦେଇଛି କେତେ? 100। ତାମାନେ 4 ହେଲା କେତେ? 100। ଇଏ ହେଇଗଲା କେତେ ନା 100 ବାଇ 4 ବା 25 ସେଣ୍ଟିମିଟର ହେଇଗଲା କ'ଣ ଆର ବାହୁ। ତାମାନେ କ୍ଷେତ୍ରଫଳ କେତେ ହେଇଯିବ ନା 25ର ସ୍କୋୟାର ବା ବାହୁର ସ୍କୋୟାର ବା ଏର ସ୍କୋୟାର କେତେ ହେଇଗଲା? 25ର ସ୍କୋୟାର କେତେ? 625।
625 ହେଇଗଲା କ'ଣ ଆର କ୍ଷେତ୍ରଫଳ। ତାପରେ କ'ଣ କହିଛି ନା ପ୍ରତି ବର୍ଗ ମିଟର କେତେ 5 ଟଙ୍କା ଖର୍ଚ୍ଚ ହେଉଛି। ତାମାନେ 625 ବର୍ଗ ମିଟର କେତେ ଟଙ୍କା ଖର୍ଚ୍ଚ ହେବ? 625ରେ 5 ଗୁଣି ଦେବେ, କେତେ ହେଇଯିବ ନା 3125। କେତେ ହେଇଗଲା? 3125 ବା ଅପସନ୍ ନମ୍ବର ଏ ହେଇଯିବ ଏରା କରେକ୍ଟ ଆନ୍ସର୍। କହିଛି ଏକ ବୃତ୍ତର ବ୍ୟାସ ଯଦି ଆର୍ ହୁଏ, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ବ୍ୟାସ କହିଛି କେତେ ଆର୍, ତାମାନେ ବ୍ୟାସାର୍ଦ୍ଧ କେତେ ହେଇଗଲା ନା ଆର୍ ବାଇ ଟୁ। କ୍ଷେତ୍ରଫଳ କ'ଣ ହେଇଯିବ ନା pi r square, pi into r square, ପାଇକୁ ପାଇ ରହିଲା, ଆର୍ ସ୍କୋୟାର ରହିଲା, r square r square divide by 4, pi r square divided by 4, pi r square divided by 4 କୋଉଠି? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କହିଛି 240କୁ 2:3ରେ ଭାଗ କର। 2:3 ମାନେ କ'ଣ ହେଇଯିବ? 2x ଆଉ 3x, 2x plus 3x equal to କେତେ? 240। ଏଇଟା କେତେ ହେଲା? 5x ହେଇଗଲା 240। ଏକ୍ସ ହେଇଯିବ କେତେ ନା 240 ଡିଭାଇଡ଼େଡ଼ ବାଇ 5, 5 ଚଉ 20, କେତେ ହେଇଗଲା? 48 ହେଇଗଲା। ଠିକ୍ ଅଛି। ତାମାନେ ଗୋଟେ ପଚାରିଥିଲା 5x, ଗୋଟେ ଥିଲା କେତେ? 4x। 5x ମାନେ 5 ଇଣ୍ଟୁ 48, ଆଉ ଗୋଟେ କେତେ ନା 4 ଇଣ୍ଟୁ 48। ସରି, କହିଥିଲା ଗୋଟେ 2 ଆଉ ଗୋଟେ 3। 2 ଇଣ୍ଟୁ 48 କେତେ ହେଇଗଲା? 96। 3 ଇଣ୍ଟୁ 48 କେତେ ହେଇଗଲା? 144। 6 ନା ଗୋଟେ 144 ଗୋଟେ କୋଉଠି ଅଛି ଦେଖନ୍ତୁ। ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। କହିଛି କେଉଁ ସୂତ୍ରଟି ଠିକ୍ ନୁହେଁ ବୋଲି ପଚାରିଛି। A to the power m into a to the power n equal to a to the power m n ଦେଇଦେଇଛି। ଏଇଟା ଭୁଲ ଅଛି, କାହିଁକିନା ଗୁଣନ ଥିଲେ କ'ଣ ହେବା କଥା? ଘାତ ମିଶିଯିବା କଥା, ଏମ୍ ପ୍ଲସ୍ ଏନ୍ ହେଇଯିବା କଥା, ଏର ଘାତ ଏମ୍ ପ୍ଲସ୍ ଏନ୍ ହେବା କଥା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। କହିଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଅଧା କରିଦିଆଯାଏ, ତାହେଲେ ତାର କ୍ଷେତ୍ରଫଳ କେତେ ଶତକଡ଼ା କମିଯିବ? ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆମେ ନେଲେ କେତେ? ଆର୍। ବ୍ୟାସାର୍ଦ୍ଧକୁ ଆର୍ ହେଲା ବେଳେ କ୍ଷେତ୍ରଫଳ କେତେ ହେବ ନା ପାଏ ଆର୍ ସ୍କୋୟାର। ଠିକ୍ ଅଛି। କ୍ଷେତ୍ରଫଳକୁ କ'ଣ, ସରି, ବ୍ୟାସାର୍ଦ୍ଧକୁ ଅଧା କରିଦିଆଗଲା, କେତେ ହେଇଗଲା ନା ଆର୍ ବାଇ ଟୁ ହେଇଗଲା। ବର୍ତ୍ତମାନ କ୍ଷେତ୍ରଫଳ କେତେ ହେଇଯିବ ନା pi r square by four। କହିଛି ଶତକଡ଼ା କେତେ କମିଯିବ? ପାଏ ଆର୍ ସ୍କୋୟାର ଥିଲା, ପାଏ ଆର୍ ସ୍କୋୟାର ବାଇ ଫୋର୍ ହେଲା, ଶତକଡ଼ା କେତେ କମିଯିବ ନା three pi r square by four କମିଗଲା। Three pi r square by four କମିଗଲା, ତାମାନେ କେତେ କମିଗଲା? 75% କମିଗଲା। ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। ଦେଖନ୍ତୁ, କହିଛି ଜଣେ ଲୋକ 600 ମିଟର ଲମ୍ବା ଏକ ରାସ୍ତାକୁ 5 ମିନିଟ୍ରେ ଅତିକ୍ରମ କରନ୍ତି, ତାଙ୍କର ଘଣ୍ଟା ପ୍ରତି ବେଗ କେତେ? 5 ମିନିଟ୍ରେ ଯାଆନ୍ତି କେତେ ସେ? 600 ମିଟର। ଠିକ୍ ଅଛି। ତାମାନେ 60 ମିନିଟ୍ ଆମର ଗୋଟିଏ ଘଣ୍ଟା ହୁଏ। ସେ କେତେ ଯିବେ ନା 600 ଗୁଣନ 60। ଠିକ୍ ଅଛି। କେତେ ହେଇଗଲା ନା 3600, 600 36, 36,000, 36,000 ମିଟର ସେ ଯିବେ। ତାପରେ 36,000 ମିଟର ମାନେ କେତେ ହେଲା ନା 36 କିଲୋମିଟର ହେଇଗଲା। ତାକୁ ଯେତେବେଳେ ଆପଣମାନେ କିଲୋମିଟର ପର୍ ଆୱାରରେ କରିବେ, ସେଇଟା ହେଇଯିବ, ଆନ୍ସର୍ ହେଇଯିବ କେତେ ନା 7.2 kilometre per hour। 7.2 kilometre per hour ହେଇଯିବ ତାର କରେକ୍ଟ ଆନ୍ସର୍। ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ ଯଦି 15 ହୁଏ, ତାହେଲେ ସଂଖ୍ୟାଟି କେତେ? କହିଛି ମନେକର ଗୋଟେ ସଂଖ୍ୟା ଏକ୍ସ, ତାର ଏକ ଚତୁର୍ଥାଂଶ 1/4, ତାର ଏକ ତୃତୀୟାଂଶ 1/3 ହେଲା କେତେ? 15। ତାହେଲେ ସଂଖ୍ୟାଟି କେତେ? ତାମାନେ ଏକ୍ସ କେତେ ହେଇଯିବ ନା 15 ଗୁଣନ ତିନିଟା ସେପଟେ 1/3ଟା 3/1 ହେଇଗଲା, 1/4ଟା କେତେ ହେଇଗଲା? 4/1 ହେଇଗଲା। ତାପରେ ଏଟାକୁ ଖାଲି କ'ଣ ମଲ୍ଟିପ୍ଲାଏ କରିଦେବେ, 15 ଚଉ 60 ତିରି କେତେ ହେଇଯିବ ନା 180 ବା ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, 180। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଛି ସିମ୍ପ୍ଲିଫାଏ ବା ୟାକୁ ସରଳ କର। 125ର ଘାତ ମାଇନସ୍ 2/3। ଠିକ୍ ଅଛି। 125 ଆମେ ଲେଖିପାରିବା 5ର ଘାତ 3 whole to the power minus 2/3। ଘାତର ଘାତ ଥିଲେ ଘାତ ଗୁଣି ହେଇଯାଏ। 5ର ଘାତ 3 ଗୁଣନ ମାଇନସ୍ 2/3, 3 3 କଟିଗଲା, କେତେ ହେଇଗଲା ନା 5ର ଘାତ ମାଇନସ୍ 2। 5ର ଘାତ ମାଇନସ୍ 2କି ଲେଖି ହେବ 1 ବାଇ 5ର ଘାତ 2 ବା 1 ବାଇ 5ର ଘାତ କେତେ? ଦୁଇଟା ହେଇଯିବ କେତେ? 5ର ଘାତ 2 ହେଇଯିବ 1/25। 1/25 ହେଇଯିବାର କରେକ୍ଟ ଆନ୍ସର୍ ବା ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। କହିଛି 2 to the power minus equal to 1 by 64। 2 to the power minus equal to 1 divide by 64। 1 divide by 64କୁ ଆମେ ଲେଖିପାରିବା 1 divide by 2 to the power 6। ୟାକୁ ଉପରକୁ ନେଇଗଲେ କେତେ ହେଇଯିବ ନା 2 to the power minus 6। ଦୁଇର ଘାତ ମାଇନସ୍ ଏ ସମାନ ଦୁଇର ଘାତ ମାଇନସ୍ 2କି ଆମେ ଯଦି ୱିଡ୍ର କରିନେବା, କେତେ ହେଇଗଲା? Minus equal to minus 6। Minus sense କଟିଗଲେ ଏ ଇକ୍ୱାଲ୍ ଟୁ 6 ହେଇଯିବ। କରେକ୍ଟ ଆନ୍ସର୍ ହେବ 6। 6 ଦେଖନ୍ତୁ କୋଉଠି ଅଛି ନା ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। କହିଛି ବିକ୍ରି ମୂଲ୍ୟ 1000 ଟଙ୍କା ଥିବା ଏକ ଜିନିଷରେ 20% ରିହାତିରେ ବିକ୍ରି ହୁଏ, ତାହେଲେ ଗରାଖ କେତେ ଟଙ୍କାର ଲାଭ ପାଇବେ? ଗରାଖ କେତେ ଟଙ୍କାର ଲାଭ ପାଇବେ? 1000 ଟଙ୍କାର 20%। ଖାଲି ସିମ୍ପଲି ପଚାରିଛି, 1000 ଟଙ୍କାର 20% କେତେ ବୋଲି ପଚାରିଛି ଡାଇରେକ୍ଟଲି। ଠିକ୍ ଅଛି। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 10ରେ 20 ଗୁଣା ହେଲେ କେତେ ନା 200। ଗରାଖ କେତେ ଟଙ୍କା? 200 ଟଙ୍କା ଲାଭ ପାଇବେ। ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଦେଖନ୍ତୁ, ତାପରେ କହିଛି ଫାଇଣ୍ଡ ଦ ମିନ୍। ମିନ୍ ମାନେ ମନେ ରଖନ୍ତୁ କ'ଣ? ହାରାହାରି। କେତେ ଦେଇଛି? 5 11 plus 16 plus 10 plus 18 divided by କେତେ ହେଇଯିବ? ପାଞ୍ଚଟି ସଂଖ୍ୟା ଯେହେତୁ ଅଛି, କେତେ ହେଇଯିବ? ଡିଭାଇଡ଼େଡ଼ ବାଇ 5 ହେଇଯିବ।
ୟାକୁ ସବୁ ମିଶାନ୍ତୁ। ମିଶାଇଲେ କେତେ ହେବ ନା 60। 60 ଡିଭାଇଡ଼େଡ଼ ବାଇ 5 କେତେ ହେଇଯିବ? 12। 12 ହେଇଯିବାର କରେକ୍ଟ ଆନ୍ସର୍। ଦେଖନ୍ତୁ, 12 କେଉଁଠି ଅଛି? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। କହିଛି ଫାଇଣ୍ଡ ଦ ମିଡ଼ିଆନ୍ ଅଫ୍ ଏତିକି ବା ଏତିକିର ମଧ୍ୟକ ବା ମଧ୍ୟର ବା କେତେ। ୟାକୁ ସବୁ ଫାଷ୍ଟ ମିଡ଼ିଆନ୍ ପଚାରିଥିଲେ, ୟାକୁ ସବୁ ଉପରରୁ, ସରି, ତଳୁ ସାନରୁ ବଡ଼ କ୍ରମରେ ସଜାଇବେ। ସାନରୁ ବଡ଼ କ୍ରମରେ ସଜାଇବେ ମାନେ ଫାଷ୍ଟ ଆସିଯିବ ଆପଣମାନଙ୍କର 14, ତାପରେ 24, ତାପରେ 35, ତାପରେ 37, ତାପରେ 55, ଠିକ୍ ଅଛି, ତାପରେ 96, ତାପରେ କେତେ? 110। କେତୋଟି ସଂଖ୍ୟା? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ସଂଖ୍ୟା। ସାତଟା ସଂଖ୍ୟା ଅଯୁଗ୍ମ ସଂଖ୍ୟା ଥିଲେ କ'ଣ ହେବ? ତାର ମଝି ସଂଖ୍ୟାଟା ବା 37 ହେଇଯିବ ତାର କରେକ୍ଟ ଆନ୍ସର୍। ଯଦି ଯୁଗ୍ମ ସଂଖ୍ୟା ଥାନ୍ତା ତାହେଲେ ହେଇଥାନ୍ତା। ଏଠି କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 37। କହିଛି ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଦି 13, 14, 15 ହୁଏ, ତାହେଲେ ଏହାର କ୍ଷେତ୍ରଫଳ କେତେ? ଏଇଟା ବିଷମ ତ୍ରିଭୁଜ। ବିଷମ ତ୍ରିଭୁଜ ଆପଣମାନେ ଫାଷ୍ଟ କ'ଣ କରିବେ? ଅର୍ଦ୍ଧ ପରିସୀମା ବାହାର କରିଦେବେ। A plus B plus C by 2। 13 plus 14 plus 15 divided by 2। ଏଇଟା କେତେ ହେଇଗଲା ନା 21 ହେଇଗଲା। ତାପରେ ଆମେମାନେ ଜାଣିଛେ କ୍ଷେତ୍ରଫଳ ସୂତ୍ର କ'ଣ ନା S into S minus A into S minus B into S minus sir root over. 21 କେତେ ହେଇଯିବ ଏଇଟା ମନେ ରଖନ୍ତୁ, 21 ଇଣ୍ଟୁ 21ରୁ ଏକାଥରେ ଆଡ଼୍ କରିଦେବା, ଗୋଟେ ମିନିଟ୍। 21 ଗୁଣନ 21ରୁ 13 ଗଲେ କେତେ ହେଇଗଲା ନା 8। 21ରୁ 14 ଗଲେ 7। 21ରୁ 15 ଗଲେ କେତେ? 6। 6ର ରୁଟ୍ ଓଭର୍। ଏବେ 21ଟା ଭାଙ୍ଗି ଦିଅନ୍ତୁ। 3 ଗୁଣନ 7 ଗୁଣନ 2 ଭାଙ୍ଗିଲେ 2 ଗୁଣନ 2 ଗୁଣନ 2 ଗୁଣନ 7 ଭାଙ୍ଗିଲେ 7 ଗୁଣନ 6କୁ ଭାଙ୍ଗିଲେ 2 ଗୁଣନ 3, ଏହାର ରୁଟ୍ ଓଭର୍। ଏଠି ଦେଖନ୍ତୁ 3, ଦୁଇଟା 3ରୁ ଗୋଟେ 3 ନେଇ ଆସନ୍ତୁ ବାହାରକୁ, ଠିକ୍ ଅଛି। 7 ଏଠି ଅଛି, ଏଠି ଅଛି 7, ଗୋଟେ 7 ନେଇ ଆସନ୍ତୁ। 2 ଅଛି, 1, 2, 3, ଚାରିଟା 2ରୁ ଦୁଇଟା 2 ବାହାରକୁ ପଳେଇ ଆସିଲା। କେତେ ହେଲା? 3 ସତ 21, 21 42, 42 ଦୁଣେ କେତେ ହେଲା ନା 84। କେତେ ହେଇଯିବ? 84 ହେଇଯିବ ବା ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। କହିଛି ଗୋଟିଏ ଚତୁର୍ଭୁଜର ତିନୋଟି କୋଣ ଯଦି 50, 75, 80 ହୁଅନ୍ତି, ତାହେଲେ ବଳକା କୋଣ ବା ଚତୁର୍ଥ କୋଣଟି କେତେ ବୋଲି ପଚାରିଛି। ଆପଣମାନେ ଜାଣିଛନ୍ତି ଚାରିଟି ଯାକ କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ଗୋଟିଏ କୋଣ ଦେଇନି ଆମକୁ, ଠିକ୍ ଅଛି, ତାମାନେ ଆଉ ତିନିଟା ଦେଇଛି। କେତେ? ଗୋଟେ ଦେଇଛି 50, ଗୋଟେ ଦେଇଛି 75, ଗୋଟେ ଦେଇଛି କେତେ? 80। ତାହେଲେ ଆକୁ ମିଶାଇ ଦେବେ, ଯେତିକି ହେଲା ବଳକାରୁ ବା 360ରୁ ଫେଡ଼ିଦେବେ, 360ରୁ ଫେଡ଼ିଦେବେ, ମାଇନସ୍ କରିଦେବେ, ଯେତିକି ବାହାରିଲା ସେଇଟା ଆପଣଙ୍କର କ'ଣ ବଳକା କୋଣ ହେଇଯିବ। ଏହାର କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ନମ୍ବର ସି ବା 155 ଡିଗ୍ରୀ ହେଇଯିବ ଏହାର କରେକ୍ଟ ଆନ୍ସର୍। ୟା ପରେ ଆପଣମାନଙ୍କର ଅନ୍ୟ କ୍ୱେଶ୍ଚନ୍ ସବୁ ମଧ୍ୟ ଡିସ୍କସନ୍ ହେବ ଧୀରେ ଧୀରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ସେକ୍ସନ୍ ଆପଣମାନଙ୍କର ମତାମତ ମଧ୍ୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁତ ମାତ୍ରାରେ ଆମକୁ ସପୋର୍ଟ କରନ୍ତି। ଧନ୍ୟବାଦ।